ତ ଆଜି ଆମେ ଯେଉଁ ବିତର୍କ କରିବାକୁ ଚାହୁଁଛୁ ଶିକ୍ଷା ବ୍ୟବସ୍ଥାକୁ ନେଇକରି ଆଜି ଆମେ ବା ଶିକ୍ଷାର ଅବ୍ୟବସ୍ଥା କୁହନ୍ତୁ ତାକୁ ନେଇକି ଆଜି ଆମେ ବିତର୍କ କରିବାକୁ ଚାହୁଁଛୁ। ଉତ୍କଟ ଯେମିତି ଶିକ୍ଷକ ଅଭାବ ରହିଛି ରାଜ୍ୟରେ ବା ଉତ୍କଟ ଶିକ୍ଷକ ଅଭାବ ଏବଂ ଶିକ୍ଷା ଏକ ପ୍ରାଥମିକତା ନୁହେଁ କି? ବିଶ୍ୱସ୍ତରୀୟ ମାନ ଆଶା କରିବା ପୂର୍ବରୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇବାରେ ଆମେ କାହିଁକି ବିଫଳ ବା ସରକାର କାହିଁକି ବିଫଳ? ବିଦ୍ୟାଳୟ ରୂପାନ୍ତରୀକରଣ ପରେ ଚିତ୍ର ଏବଂ ଚରିତ୍ରରେ ପରିବର୍ତ୍ତନ ଆସିଛି କି ବା କାହିଁକି ଆସୁନାହିଁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଶିକ୍ଷକ ଅଭାବ ପରି ସମସ୍ୟାରେ ଶିକ୍ଷା ବିଭାଗ ଅନେକ ଦିନ ଧରି ଯୁଝୁଛି। ଏସବୁ ଉତ୍ତର ଖୋଜିବା ଆଜିର ବିତର୍କରେ। ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି ସେମାନଙ୍କ ସମସ୍ତଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶିକ୍ଷାବିତ୍ ଡକ୍ଟର କମଳା ପ୍ରସାଦ ମହାପାତ୍ର ଉପସ୍ଥିତ ଅଛନ୍ତି, ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆମ ସହିତ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଘନ ଘନ ଗସ୍ତ ବର୍ତ୍ତମାନ ଚାଲିଛି ମନ୍ତ୍ରୀଙ୍କର, ପୁରା ଆକ୍ସନ୍ ମୁଡ୍ରେ ମନ୍ତ୍ରୀ ଅଛନ୍ତି, କିନ୍ତୁ ବିଭାଗ ଏପର୍ଯ୍ୟନ୍ତ ଆକ୍ସନ୍ ମୁଡ୍କୁ ଆସିଲା ଭଳିଆ ଲାଗୁନାହିଁ।
ଆପଣ ଯେଉଁ ଆକ୍ସନ୍ ମୋଡ୍ କହିଲେ, ଆପଣ ଏଇଟା ଭାବୁଛନ୍ତି କ'ଣ ସତରେ ଆକ୍ସନ୍ ମୋଡ୍? ଏ ସବୁ ହେଉଛି ଗୋଟେ ଲୋକ ଦେଖାଣିଆ ସିରିୟସନେସ୍ ଗୋଟେ ଜଟେଇବାକୁ ଚାହୁଁଛନ୍ତି ଅଭିଭାବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ସର୍ବୋପରି ବୁଦ୍ଧିଜୀବୀମାନଙ୍କ ଭିତରେ, ଓଡ଼ିଶାର ସମସ୍ତ ସଚେତନ ନାଗରିକଙ୍କ ଭିତରେ ଗୋଟେ ଉପର ଠାଉରିଆ ଭାବରେ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ଉପରେ ଆମେ ଏତେ ସିରିୟସ୍।
କେବଳ ପବ୍ଲିସିଟି। ଆଚ୍ଛା,
ମୋର ଗୋଟିଏ କହିବା କଥା, ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆଜି ନୁହେଁ, ବିଗତ 10 ବର୍ଷ ଧରି ଖାଲି ପଡ଼ିଛି। ସରକାର କରୁଛନ୍ତି କ'ଣ? ଖାଲି ଗୋଟେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, 3000 ଶିକ୍ଷକ ନିଯୁକ୍ତି ହେବେ, 5000 ନିଯୁକ୍ତି ହେବେ, କହୁଛନ୍ତି ନିଯୁକ୍ତି ପାଇଁ ଶିକ୍ଷକ ମିଳୁନାହାନ୍ତି, ଓଟିଟି ପରୀକ୍ଷାରେ ପାସ୍ କରିପାରୁନାହାନ୍ତି। ଏ ସବୁ ଗୁଡ଼ାକ ଆପଣ ଲାଗିବେ ଯେମିତି ଗୋଟେ କ'ଣ ଆନ୍ତରିକତା ବିହୀନ କଥାବାର୍ତ୍ତା। ଆଉ ଇଏ ଖାଲି ମନ୍ତ୍ରୀ ଘନ ଘନ ଚେକ୍ କରିଦେଲେ, ଇନ୍ସପେକ୍ସନ କରିଦେଲେ, ସୁପରଭାଇଜ କରିଦେଲେ ବା ସମୀକ୍ଷା କରିଦେଲେ ସମାଧାନ ହେଇଯିବ ନାହିଁ। ସମୀକ୍ଷା କରିବା ପୂର୍ବରୁ ମନ୍ତ୍ରୀଙ୍କୁ ଅନ୍ତତଃ ଦେଖିବା କଥା ସେଠି ଭିତ୍ତିଭୂମି ଅଛି କି ନାହିଁ, ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ଅଛନ୍ତି କି ନାହିଁ, ପାଠପଢ଼ାର ଅନ୍ୟାନ୍ୟ କ୍ଲାସରୁମ୍ରେ ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସେଗୁଡ଼ିକ ଠିକ୍ ଅଛି କି ନାହିଁ।
କ୍ଲାସରୁମ୍ ଅଛି କି ନାହିଁ?
ତେଣୁ ତ କିଛି ନାହିଁ। ଆଉ ସେ ଶିକ୍ଷକ କ'ଣ କରିବେ? ଶିକ୍ଷକଙ୍କର କ'ଣ ଦରମା ବନ୍ଦ କରିଛନ୍ତି? ଆପଣଙ୍କ ଭିଜୁଆଲ ମୁଁ ଦେଖୁଥିଲି, ଠିକ୍ ଅଛି, ଭଲ ପଦକ୍ଷେପ। ତା ପୂର୍ବରୁ ଦେଖିବା କଥା ବିଇଓ ଡିଓ ଆପଣଙ୍କର ସେଇ ଶିକ୍ଷାନୁଷ୍ଠାନକୁ କେତେ ଥର ଭିଜିଟ୍ କରିଛନ୍ତି।
ରାଇଟ୍।
ଆପଣଙ୍କର ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କର ଦାୟିତ୍ୱହୀନତା ପ୍ରକାଶ କରିଛନ୍ତି ବିଭିନ୍ନ ସମୟରେ।
ମାନେ ଆପଣଙ୍କ ମତରେ ଆକାଉଣ୍ଟେବିଲିଟି ଫିକ୍ସ ହେଉନାହିଁ।
ଆକାଉଣ୍ଟେବିଲିଟି ଜମା ଫିକ୍ସ ହଉନାହିଁ, କାହିଁକିନା ମାର ମାର ଭଣ୍ଡାରିଆକୁ ମାର, ଗୋଟେ ନିରୀହ ଶିକ୍ଷକକୁ ଦଣ୍ଡିତ କଲେ କିଛି ଲାଭ ନାହିଁ। ତାଙ୍କ ଉପରେ ଯେଉଁ ଅଧିକାରୀମାନେ ଅଛନ୍ତି, ବିଇଓ, ବ୍ଲକ ଶିକ୍ଷା ଅଧିକାରୀ, ଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ, ଏମାନଙ୍କୁ ମାନେ ଦଣ୍ଡ ବିଧାନ କରିବା କଥା। ସେମାନଙ୍କୁ ପୁରା କହିବା କଥା, ତମେ ଏତିକି ଦିନ ଯିବ, ମାନେ ମାସକୁ ଅନ୍ତତଃ ଏଇ ଏରିଆକୁ ଏତିକି ଥର ଭିଜିଟ୍ କରିବ, ରିପୋର୍ଟ ଦବ, କୋଉଠିକି ଡାଇରେକ୍ଟୋରେଟରେ ରିପୋର୍ଟ ପହଞ୍ଚିବ। ଏଇସବୁ ନହେଲେ ତାଙ୍କୁ ତୁରନ୍ତ ସୋକଜ ମଗାଯାଉ। ଏଇସବୁ କିଛି ହଉନି।
କିନ୍ତୁ ଯଦି ଶିକ୍ଷକ ଏବଂ ଆଜ୍ଞା ଦୃଷ୍ଟିବାଧିତ ପିଲାଟି, ହଁ
ଆପଣଙ୍କର ସେ ପିଲାଟିର, ଆପଣଙ୍କର ଯୋଉ ଭିଜୁଆଲ ଦେଖାଉଥିଲେ, ସେ ପିଲାଟି ଚମତ୍କାର। ହଁ, ସେ ପିଲା କହୁଛି ଏଠି କ'ଣ ଅନ୍ଧ ବ୍ୟବସ୍ଥା, ଏଠି କ'ଣ ପାଠପଢ଼ା ହେବାର ଗୋଟେ ଅନ୍ଧ ବ୍ୟବସ୍ଥା ହେଇଛି। ତେଣୁ କହିବାର କଥା ହଉଛି ସେ ପିଲାଟି ମଧ୍ୟ ଜାଣିଛି, କେତେ ସଚେତନ ସେ ପିଲାଟି ଦେଖନ୍ତୁ, ଯଦିଓ ମାନେ ଦିବ୍ୟାଙ୍ଗ ପିଲା, ସେ କହୁଛି ଗୋଟିଏ ପିଲାରେ 30 ପିଲାରେ ଗୋଟିଏ ଶିକ୍ଷକ ରହିବା କଥା ପ୍ରାଥମିକ ଷ୍ଟେଜରେ, ମାଧ୍ୟମିକ ଷ୍ଟେଜରେ 35 ପିଲାରେ ଗୋଟିଏ ଶିକ୍ଷକ ରହିବା କଥା ଏବଂ ଉଚ୍ଚ ମାଧ୍ୟମିକରେ 40 ପିଲାରେ ଗୋଟିଏ ଶିକ୍ଷକ।
ଆଜ୍ଞା ରାଇଟ୍, ଏବଂ ଉଚ୍ଚ ମାଧ୍ୟମିକରେ
ଏକଦମ ଆବସୋଲ୍ୟୁଟଲି କରେକ୍ଟ କଥା ସେ କହିଛି ଏବଂ ସେ ବହୁତ ଦୁଃଖିତ ଯେ ଏ ବ୍ୟବସ୍ଥାରେ ସୁଧାର ଆସୁନାହିଁ, ଆମେ କହି କହି ଆମ କଥା କିଏ ଶୁଣୁନାହାନ୍ତି, ଶିକ୍ଷକମାନେ ମଧ୍ୟ ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି।
ଓକେ
ତେଣୁ ଏଥିରେ କରିବେ କ'ଣ?
ଓକେ, ସରକାର ବି ଅସହାୟ ଯେ କାହିଁକି ଏପର୍ଯ୍ୟନ୍ତ ଗୋଟେ ଉତ୍କଟ ଶିକ୍ଷକ ମରୁଡ଼ି ଅବସ୍ଥା ରାଜ୍ୟରେ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଅଭିଭାବକ ସଂଘ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ବର୍ତ୍ତମାନ ଆପଣ ପ୍ରଶ୍ନ ଉଠାଇବା ପୂର୍ବରୁ, ଅଭିଭାବକମାନେ ପ୍ରଶ୍ନ ଉଠାଇବା ପୂର୍ବରୁ, ଅନ୍ୟ ସମାଜର ବ୍ୟକ୍ତିବିଶେଷ ପ୍ରଶ୍ନ ଉଠାଇବା ପୂର୍ବରୁ ବର୍ତ୍ତମାନ ଛୋଟ ଛୋଟ ପିଲା ବା କୋମଳମତୀ ଶିକ୍ଷାର୍ଥୀ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବର୍ତ୍ତମାନ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଦେଖନ୍ତୁ, ସଚେତନତା ହେଇଛି ବୋଲିକି ଆମେ କହିବା, ଯେହେତୁ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶା ବହୁତ ପଛରେ ଥିଲା ଏବଂ ଶିକ୍ଷାକୁ ନେଇକି କେବେ ଏଭଳି ଏକ ମୋମେଣ୍ଟ ହେଇନଥିଲା। ଆପଣ ଦେଖିବେ ଏବେ ଗଣମାଧ୍ୟମଠୁ ଆରମ୍ଭ କରିକି ଗାଁ ଗହଳିରେ ସବୁଠି ଶିକ୍ଷା କଥା ଆଲୋଚନା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଫରେନ୍ ଯାଇଛନ୍ତି, ଶିକ୍ଷା କଥା କହୁଛନ୍ତି ଏବଂ ଶିକ୍ଷାରେ ଏହା ଏହା କରୁଛୁ ବୋଲି, ରୂପାନ୍ତରୀକରଣ କରୁଛୁ ବୋଲି ପୃଥିବୀ ସାରା ବୁଲି ବୁଲି କହୁଛନ୍ତି। ତା ଅର୍ଥ ଶିକ୍ଷା ଗୋଟେ ବର୍ତ୍ତମାନ ଥ୍ରଷ୍ଟକୁ ଆସିଲା, ଲୋକମାନଙ୍କ ଭିତରେ ସଚେତନ ଆରମ୍ଭ ହେଲା ଏବଂ ପିଲାମାନେ ବି କହିବା ଆରମ୍ଭ କଲେ। ତାର କ'ଣ ନେକ୍ସଟ ଷ୍ଟେପ୍ କ'ଣ ହେବ?
ନେକ୍ସଟ ଷ୍ଟେପ୍ରେ ସରକାର କ'ଣ କରିବେ ନା ବାଧ୍ୟବାଧକତା ତାଙ୍କର ସବୁ ବଜେଟକୁ କାଟିକି ଶିକ୍ଷା ବ୍ୟବସ୍ଥାରେ କେମିତି ଟିଚର ଆପଏଣ୍ଟମେଣ୍ଟ ହେବ, ଟିଚର ମାନେ କ୍ୱାଲିଟି ହେବେ, କ୍ୱାଲିଟେବୁଲ୍ ହେବେ, କ୍ୱାଲିଟି ଏଜୁକେସନ୍ ହେବ। ଆମେ ଯଦି କ୍ୱାଲିଟି ଏଜୁକେସନ୍ କଥା ଚିନ୍ତା କରିପାରୁନୁ, କାହିଁକି ନା ବେସିକ୍ ଏଜୁକେସନ୍ ଆମେ ଦେଇପାରୁନେ। 18 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇକି ବାହାରକୁ ପଳେଇଛନ୍ତି, ଦାଦନ କରୁଛନ୍ତି, ହୋଟେଲରେ ଢାବାରେ କାମ କରୁଛନ୍ତି, ସରକାର ଆଜି ପର୍ଯ୍ୟନ୍ତ ଫେରେଇ ଆଣିନାହାନ୍ତି। ଲିଖିତ ଉତ୍ତର ଦେଇଛନ୍ତି ମନ୍ତ୍ରୀ ଯେ ପାଖାପାଖି 60,000 ପିଲା ଆପଣଙ୍କର ମାଟ୍ରିକ ପରୀକ୍ଷା ଦେଇପାରିନାହାନ୍ତି, ଆପଣ 49,000 ପିଲା ତ ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲେ ଖୋଜିକି ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ
ଏଇ ଯେଉଁ ମୌଳିକ ସମସ୍ୟା ବା ଏଇ ଯେଉଁ ମାନେ ଅତି ସାଧାରଣ ସମସ୍ୟା, ତାକୁ ମଧ୍ୟ ତ ସରକାର ଖୋଜିକି ପାଇନାହାନ୍ତି ପର୍ଯ୍ୟନ୍ତ ଶିକ୍ଷା ବିଭାଗ।
ଏକ୍ଜାକ୍ଟଲି, ଆପଣ ମୁଁ କହି ଆସୁଥିଲି 18 ଲକ୍ଷ ଗଲେ, 50,000 ଗଲେ। ଏବେ କୁହନ୍ତୁ ସରକାରୀ ସ୍କୁଲରୁ ସବୁ ବର୍ଷ ବେସରକାରୀ ସ୍କୁଲକୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ପିଲା ପଳାଉଛନ୍ତି, ତାର କାରଣ ଖୋଜିଲେଣି କି? ତାର ଏକ୍ଜାକ୍ଟ କାରଣ ହେଉଛି
ନା, ସରକାର କାରଣ ବି ଜାଣିଛନ୍ତି ଯେ କାହିଁକି ସରକାରୀ ସ୍କୁଲ ପ୍ରତି ଆକର୍ଷଣ କମୁଛି ବା ପିଲା କାହିଁକି ବିମୁଖ ହେଉଛନ୍ତି।
ସବୁ ଜାଣିଛ
ଏକଥା ଯେ ସରକାରଙ୍କ ପାଖରେ ଗୋଟେ ରିପୋର୍ଟ ନଥିବ ତା ବି ନୁହେଁ।
ନାଇଁ, ରିପୋର୍ଟ ଥିବ ଯଦି ରିପୋର୍ଟକୁ
ଯେଉଁ କଥା ଡକ୍ଟର ମହାପାତ୍ର କହିଲେ ଯେ ଗୋଟେ କାଜୁଆଲ ଆପ୍ରୋଚ, ଏକଦମ ଚଲତା ହେ ନୀତି, ଚାଲୁ।
ଏକଦମ
ଦେଖନ୍ତୁ, ରିପୋର୍ଟ ଥାଇପାରେ ଏବଂ ଯଦି କାଜୁଆଲ ଆପ୍ରୋଚ୍ ନେଉଛନ୍ତି ତାହେଲେ ତାଙ୍କ ଧର୍ମ ସହିବନି। ଆମେ କହିବା କଥା ଯେ ଶିକ୍ଷା ହେଉଛି ଗୋଟେ ଏଭଳି ଗୋଟେ ଜିନିଷ
ଆପଣଙ୍କର ଏକଥା ସବୁ ସରକାରଙ୍କ ଉପରେ କିଛି ଫରକ ବି ପଡ଼େନି, ସରକାର ୟାକୁ ବାଏଁ ବାଏଁ ଉଡ଼ାନ୍ତି।
ଆଜ୍ଞା। ଶିକ୍ଷା ଯଦି ନଥାନ୍ତା ଆଜି ନବୀନ ପଟ୍ଟନାୟକ ମଧ୍ୟ ଫରେନ୍ ଯାଇପାରିନଥାନ୍ତେ। ସେତିକି ଏଜୁକେସନ୍ ଯଦି ନଥାନ୍ତେ, ସେ ଯଦି ମୂର୍ଖ ହେଇଥାନ୍ତେ ଫରେନ୍ ଯାଇପାରିଥାନ୍ତେ କି? ତେଣୁ ଶିକ୍ଷା ହିଁ ଗାଁ ଗହଳିରୁ ପିଲାଟାକୁ ଫରେନ୍ ନେଇପାରିବ, ଗାଁ ଗହଳି ପିଲାଟାକୁ ଚାଲାକ କରିପାରିବ ଏବଂ ଓଡ଼ିଶାକୁ ଆଗକୁ ନେଇପାରିବ। ଯଦି ସରକାର ଭାବୁଛନ୍ତି ଶିକ୍ଷା ନ ଦେଇକି ଏଇଭଳି ଗଧ ଟିଚର ଦେବା, ଶୁଣନ୍ତୁ, ମୁଁ ଆଜି ଦୁଃଖର ସହିତ କହିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଯଦି ସ୍କୁଲରେ ଯାଇକି ଚେକିଂ କରିଥାନ୍ତେ ପିଲାମାନେ କାହିଁକି ଆସୁନାହାନ୍ତି, ପିଲାମାନେ କାହିଁକି ପଢ଼ୁନାହାନ୍ତି ଏବଂ ପିଲାମାନେ ନ ପଢ଼ିବାର କାରଣ ଖୋଜିଥାନ୍ତେ।
ଆଉ ପଣିକିଆ କାହିଁକି ଆସୁନି ବୋଲି ମନ୍ତ୍ରୀ ପଚାରୁଛନ୍ତି।
ପଣିକିଆ ଆଜ୍ଞା ମୁଁ କହିବା ଯୋଉ ନାଇଁ
ପଣିକିଆ ପଢ଼ିବା ପାଇଁ ଶିକ୍ଷକ ରହିବା ଦରକାର କି ନାହିଁ?
ରହିବା ଦରକାର।
କ୍ଲାସରୁମ୍ ରହିବା ଦରକାର କି ନାହିଁ?
ଏକ୍ଜାକ୍ଟଲି।
ଆଜ୍ଞା, ତା କାରଣ ସେ ନୁହେଁ ଆଜ୍ଞା। କାରଣ ହେଉଛି ସଟଡାଉନ୍ ଲକଡାଉନ୍ ପୂର୍ବରୁ ଆପଣ ଦେଖିବେ ସେ ପିଲାଟି ପାଠ ପଢ଼ୁନଥିଲା, ପ୍ରଥମ ଦ୍ୱିତୀୟ ତୃତୀୟ ହେଇଛି ଏଇ 3 ବର୍ଷ ଭିତରେ, ସେ ତ ବିଲକୁଲ ଅ ଆ ଜାଣିନଥିବ, ସେ ଆଜ୍ଞା ପଣିକିଆ କ'ଣ କହିବ? That is fact ଆଜ୍ଞା।
ଗୋଟେ ନା ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ ବି ପାଠ ପଢ଼ିଛନ୍ତି ସେଇ ସରକାରୀ ସ୍କୁଲରେ, ଡକ୍ଟର ମହାପାତ୍ର ମଧ୍ୟ ସେଇ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି, ଆମେମାନେ ମଧ୍ୟ ପାଠ ପଢ଼ିଛନ୍ତି। କିନ୍ତୁ ଗୋଟେ ବାତାବରଣ ବି ରହିବା ଦରକାର, ଶୈକ୍ଷିକ ବାତାବରଣ ତ ନାହିଁ ନା। ଗୋଟେ କ୍ଲାସରେ ଯଦି 2 ଜଣ ପାଠ ପଢ଼େଇବେ, ଗୋଟେ 3-4ଟି କ୍ଲାସ୍ ଚାଲିବ, 2ଟା କ୍ଲାସ୍ ହେବ
2 ଜଣ ଟିଚର, 2ଟା କ୍ଲାସ୍, ଗୋଟେ ରୁମ୍ରେ।
ଆଜ୍ଞା ଆପଣ ଯଦି ଦେଖିବେ ଅତ୍ୟନ୍ତ କ୍ଷୋଭର ସହିତ ଆମେ କହିବାକୁ ଚାହୁଁଛୁ, ଯେଉଁ ମୋ ସ୍କୁଲ ଯୋଜନା ହେଇଛି, ମୋ ସ୍କୁଲ ଯୋଜନାରେ ଯଦି ସେମାନେ ଟିଚର ବି ଲୋକାଲ ଟିଚରକୁ ଯଦି ବି ରେମୁନେରେସନ ଦେଇକି ଆପଏଣ୍ଟମେଣ୍ଟ କରନ୍ତେ ତାହେଲେ ବି ଇଏ ସ୍ଥିତି ବହୁତ ଯୁଗରେ ସୁଧାରି ଯାଆନ୍ତା।
ଗୋଟେ ରୁମ୍ରେ।
ମୋ ସ୍କୁଲ ହେଇଛି କେବଳ ଡବଲ ଟ୍ରିପଲ ପଇସା ଦେଇକି
ନା, ଆପଣ ପରମାନେଣ୍ଟଲି ଏଭଳି ଏକ ସମସ୍ୟାକୁ ଆଡ୍ରେସ୍ କରିବେ ନା ସମାଧାନ କରିବେ?
ଆଜ୍ଞା। ପରମାନେଣ୍ଟ ଶୁଣନ୍ତୁ, ପରମାନେଣ୍ଟ ହଉନି। ଆମେ ଦେଖନ୍ତୁ, ଆମେ ଯଦି ପ୍ରାଇଭେଟ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ମଡେଲକୁ ଯିବା ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ବିଲକୁଲ ଆଜ୍ଞା ପରମାନେଣ୍ଟ ନୁହେଁ, ସେ କେତେ କ୍ୱାଲିଟି ପାଠ ପଢ଼ାଉଛନ୍ତି, ତା କାରଣ ହେଉଛି ଲୋକାଲ ରିସୋର୍ସକୁ ସେ ଏକ୍ସପ୍ଲୋର କରୁଛନ୍ତି ଆଜ୍ଞା।
ଓକେ, ବ୍ୟବସ୍ଥାର ମତି ବଦଳି ଥାଇପାରେ, କିନ୍ତୁ ଗତି ବଦଳିନି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ ବିକଟ ଚିତ୍ର ଆଜି ଆମେ ଦେଖୁଛେ ଶିକ୍ଷା ବ୍ୟବସ୍ଥାର, ଇଏ ଆମ ସମସ୍ତଙ୍କୁ ବି ଲଜ୍ଜିତ କରୁଛି ଏବଂ ତାଠାରୁ ବେଶୀ ହେଉଛି ଚିନ୍ତିତ ବି କରୁଛି।
ଏକଦମ ଶହେକେ ଶହେ ଭାଗ ସତ୍ୟ। କଥାଟି ହେଉଛି, ବାସୁବାବୁ ଆମର ଅଭିଭାବକ ସଂଘ ସଭାପତି, ସେ କାହାର ଅଧିବକ୍ତା ହେଉଛନ୍ତି ମୁଁ ଜାଣିପାରୁନି। କଥା ହେଉଛି, ଆମର ଆଜି ଯଦି ଶିକ୍ଷାମନ୍ତ୍ରୀଙ୍କୁ ପଚରାଯିବ, ଶିକ୍ଷା ଶାସନ ସଚିବଙ୍କୁ ପଚରାଯିବ, ଓଡ଼ିଶାରେ କେତେ ପ୍ରକାର ଶିକ୍ଷକ ଅଛନ୍ତି, କେତେ ପ୍ରକାର ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷକମାନଙ୍କ ଭିତରେ ଜାତିଭେଦ ବା ବର୍ଗୀକରଣ କରାଗଲା ଏବଂ ଗୋଟେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ଓଡ଼ିଆ ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ ଚାଲିଛି, ଯାହାଫଳରେ ଘରୋଇ ଶିକ୍ଷାନୁଷ୍ଠାନ ଅଭିବୃଦ୍ଧି ହେବ।
ହୁଁ ହୁଁ
ବର୍ତ୍ତମାନ ଆମେ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ପାଇଁ ଆମେ ପ୍ରଚାର ଚଲେଇଛି। ବାସୁବାବୁ କହିଲେ, ଯୁବନେତା ଆମର ବାସୁବାବୁ କହିଲେ ଯେ ଏଇ ଶିକ୍ଷା ପଢ଼ିବାରୁ ମୁଖ୍ୟମନ୍ତ୍ରୀ ଗଲେ ବିଦେଶ, ମୁଖ୍ୟମନ୍ତ୍ରୀ ଡୁନ୍ ସ୍କୁଲରେ ପଢ଼ିଥିଲେ। ତେଣୁ ଏ ବ୍ୟବସ୍ଥା ହେଉଛି, ଯେଉଁ କଥାଟି ଶ୍ରୀଯୁକ୍ତ ମହାପାତ୍ର ଶିକ୍ଷାବିତ୍ କହିଲେ, କାହାର ଉତ୍ତରଦାୟିତ୍ୱ ନାହିଁ। ଗୋଟିଏ ଗୋଟିଏ ପିଲା କାହିଁକି ଅଷ୍ଟମ ଶ୍ରେଣୀରେ କହିପାରୁନାହିଁ 7 ପଞ୍ଚା କେତେ, ତାର କାରଣ କ'ଣ? ତା କାରଣ ହେଉଛି ପାଞ୍ଚ ପାଞ୍ଚଟା ଶ୍ରେଣୀରେ ଗୋଟିଏ ଗୋଟିଏ ଶିକ୍ଷକ ନିଯୁକ୍ତି କେଉଁଠି? କାରଣ ବିଭିନ୍ନ ପ୍ରକାର ଯଥା ବ୍ଲକ ଗ୍ରାଣ୍ଟ ଅଛି, 482 ଅଛି, ଅର୍ଦ୍ଧ ଅନୁଦାନ, ପୂର୍ଣ୍ଣ ଅନୁଦାନ, ମାନେ ମଣ୍ଡଳ ସ୍ତରୀୟ ଶିକ୍ଷକ, ଇଏ ଭିନ୍ନ ଭିନ୍ନ ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ, ଏ ଯେଉଁ ଗୋତି ଶ୍ରମିକ ଶିକ୍ଷକ, ଇଏ କେତେ ପ୍ରକାର ଶିକ୍ଷକ ହେଲେଣି, କେତେ ପ୍ରକାର ଶିକ୍ଷାନୁଷ୍ଠାନ ହେଲାଣି।
ହୁଁ
ତାର କାରଣଟା ହେଉଛି କ'ଣ?
ହୁଁ
ବର୍ତ୍ତମାନ ଯେଉଁ ଯିଏ ଟିକେ ଭଲରେ ଅଛି ସେ ତା ପିଲାକୁ ପଢ଼ଉଛି ସରସ୍ୱତୀ ଶିଶୁ ମନ୍ଦିରରେ, ଭବାନୀ ବାବୁଙ୍କ ଭଳି ଲୋକମାନେ ତାଙ୍କର ପିଲାକୁ ପଢ଼ଉଛନ୍ତି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ।
ହୁଁ ହୁଁ
ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ କେଉଁମାନେ ପଢ଼ୁଛନ୍ତି? ଯେଉଁମାନଙ୍କର ସ୍ଥିତି ନାହିଁ ଏବଂ ଯେଉଁମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯେଉଁ ଅଣ୍ଡାଯୁକ୍ତ ଦଣ୍ଡମୁକ୍ତ ଶିକ୍ଷା ପାଇବା ପାଇଁ ଆସୁଛନ୍ତି ସେଇମାନେ।
ହୁଁ
ଆଚ୍ଛା, ଦ୍ୱିତୀୟ କଥା ହେଲା, ଯେଉଁ କଥାଟି ଶ୍ରୀଯୁକ୍ତ ମହାପାତ୍ର କହିଲେ, ଆଜି ପର୍ଯ୍ୟନ୍ତ ଯଦି ଉତ୍ତରଦାୟିତ୍ୱ ହେଇଥାନ୍ତା ତାହେଲେ ମଣ୍ଡଳ ଶିକ୍ଷା ଅଧିକାରୀ, ଯେଉଁ ବିଓ କୁହାଯାଉଛି, ଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ, ଏମାନେ ଆଗେ ଉତ୍ତରଦାୟିତ୍ୱ ହେବେ କି?
ହୁଁ
ଏମାନଙ୍କ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଇଛି କି? ଆଗେ ସବୁ ଥିଲା, ପରିଚାଳନା ଥିଲା, ଗ୍ରାମ୍ୟ କମିଟି ମାଧ୍ୟମରେ ତଦାରଖ ହେଉଥିଲା।
ସାର୍, ଆପଣ ବିଓ ଡିଓଙ୍କ କଥା କହୁଛନ୍ତି, ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ କଥା କହୁଛନ୍ତି, ବିଭାଗ ଏବଂ ମନ୍ତ୍ରୀ କାହିଁକି ଉତ୍ତରଦାୟୀ ନ ହେବେ?
ଆଜି କ'ଣ ହେଇଛି? ଆଜି ସବୁ ଶିକ୍ଷକ,
ଏକ୍ଜାକ୍ଟଲି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେହି
ଏବେ
କ'ଣ ଚାଲିଛି ଏବଂ କ'ଣ ସେମାନେ କରିଛନ୍ତି ଆଉ କ'ଣ
ଉତ୍ତରଦାୟୀ ନ ହେବେ।
ସମସ୍ତ
କରିନାହାନ୍ତି ସେ ବାବଦରେ ଆକାଉଣ୍ଟେବିଲିଟି ସେମାନଙ୍କ ଉପରେ ମଧ୍ୟ ଫିକ୍ସ ହେବା ଦରକାର ନା?
ମୋ କଥାଟି ଶୁଣନ୍ତୁ, ମନ୍ତ୍ରୀ ଗୋଟେ ମୋ କଥାଟି ମୋ
କୁହନ୍ତୁ।
ଭବାନୀ ବାବୁ, ଆଜି ଆପଣ ଜଣେ ପୁରୁଣା ସଞ୍ଚାଳକ ଏବଂ ଜଣେ ଭଲ ସଞ୍ଚାଳକ। ଆପଣ ଓଡ଼ିଶାରେ ମନ୍ତ୍ରୀ ଅଛନ୍ତି ସତରେ?
ତାଙ୍କର ଅଛି କ'ଣ ଅସ୍ତିତ୍ୱ ନାହିଁ।
ଓଡ଼ିଶାରେ କୋଉଠି କୋଉ ମନ୍ତ୍ରୀ କୋଉ ବରଂ ଏଇ ଜଣେ ମନ୍ତ୍ରୀ ଯିଏ ଟିକେ ବୁଲାବୁଲି କରନ୍ତି, ମୁଁ ମଧ୍ୟ ଭାବୁଛି ଡାକ୍ତର ଦାମୋଦର ପରେ ଇଏ ଦ୍ୱିତୀୟ ମନ୍ତ୍ରୀ ଯିଏ ଅନ୍ତତଃ କିଛି ବୁଲୁଛନ୍ତି।
ହୁଁ ହୁଁ
ନହେଲେ ମନ୍ତ୍ରୀଙ୍କର ଏଠି କିଛି ଦାୟିତ୍ୱ ଅଛି?
ହୁଁ
ମନ୍ତ୍ରୀଙ୍କ କଥା ତାଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶୁଣେ?
ହୁଁ
କଥାଟି ହେଉଛି, ଯାହା କରିବେ ସାଇଁ, ସେ ତ କାହାରି ହାତରେ ନାହିଁ।
ହୁଁ
ବରଂ ଉତ୍ତରଦାୟିତ୍ୱ କିଏ?
ନାଇଁ, ମନ୍ତ୍ରୀ କିନ୍ତୁ ପରିଦର୍ଶନ କରିବା ସ୍ୱାଗତ ଯୋଗ୍ୟ, ସ୍କୁଲକୁ ସ୍କୁଲ ବୁଲିବା ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଏପର୍ଯ୍ୟନ୍ତ
ଯେକୌଣସି ତୃଣମୂଳରୁ ଆସନ୍ତୁ, ଗ୍ରାମାଞ୍ଚଳରେ ଶିକ୍ଷା କ'ଣ ହେଇଛି, କାହିଁକି ଶିକ୍ଷା ବିପର୍ଯ୍ୟୟ?
ସମାଧାନ କଲା ପରେ କରେ।
ଚିହ୍ନଟ କରିବା ଦରକାର। ସମାଧାନ କଥା ଛାଡ଼ନ୍ତୁ, ମୌଳିକ ସମସ୍ୟାକୁ ତ ଏପର୍ଯ୍ୟନ୍ତ ଚିହ୍ନଟ ବି କରାଗଲା ନାହିଁ।
ରାଇଟ୍।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଭବାନୀ ବାବୁ,
ଆଜ୍ଞା
ଭବାନୀ ବାବୁ, ଆପଣ ଗୋଟିଏ କଥା ଶୁଣନ୍ତୁ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ କବିତା ମନେ ପଡ଼େ, ଆପଣ ଜଗତେ କେବଳ ଜନେ ହସିବେ,
ଆଜ୍ଞା। ହୁଁ
ଦେହେ ମନ୍ଦାକିନୀ ରଜ ଲଗାଏ,
ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି।
ହୁଁ
ଆପଣ ଶିକ୍ଷାନୁଷ୍ଠାନର ଘରଣା ସଜେଇ ଦେଲେ, ଆପଣ ତା ଭିତର ଯୋଉ ନୈତିକତା, ଯୋଉ ପିଲାଟିକୁ ଆଜି ପୁରସ୍କୃତ, ବରଂ ଆପଣ ଓଟିଭି ସେ ପିଲାଟିକୁ ପୁରସ୍କୃତ କରୁ, କାରଣ ସେ ପିଲା ସତ କହିଛି।
ହୁଁ ହୁଁ
ଯୋଉଥିପାଇଁ ଆମେ ପିଲାଦିନେ ପାଠ ପଢିଲା ବେଳେ ପ୍ରାର୍ଥନା କରୁଥିଲୁ, ରାମକୃଷ୍ଣ ନନ୍ଦଙ୍କର ପ୍ରାର୍ଥନା, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ହୁଁ
ବରଂ ଏ ପିଲାଟିକୁ ଆପଣ ତାକୁ ଆମର ବାସୁବାବୁଙ୍କୁ, ବାସୁ ଭଟ୍ଟଙ୍କୁ ମୁଁ ଅନୁରୋଧ କରୁଛି, ସେ ଅଭିଭାବକ ସଂଘ ତରଫରୁ ଏ ପିଲାଟିକୁ ସମ୍ବର୍ଦ୍ଧିତ କରନ୍ତୁ, ଯାହାଫଳରେ ପିଢ଼ି ଉପରେ, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଯେ ଆମେ ସତ କହିବୁ।
ହୁଁ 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 ଓକେ।
ଯାହାଫଳରେ ଆଜି ପ୍ରକୃତ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାର ଯୋଉ ଅନ୍ଧ ବ୍ୟବସ୍ଥା, ତାର ମୁଖା ଖୋଲିଛି।
ହୁଁ
ଏ ଯୋଉ ପିଲାଟି ଖୋଲିଛି, ସେ ପ୍ରତ୍ୟେକଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ,
ଦିବ୍ୟାଙ୍ଗ କି କିଏ ସେ କଥା ନୁହଁ,
ବହୁତ
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଦ୍ୟୁମ୍ନ ଶତପଥୀ।
ତାର ଯୋଉ ମାନସିକତା,
ହଁ,
ନିଶ୍ଚୟ ଭାବେ ଆପଣ ଯେଉଁ ଆଜି ଆମକୁ ଉପଦେଶ ଦେଇଛନ୍ତି,
ତାର ଯୋଉ ସ୍ପଷ୍ଟବାଦିତା, ସତ୍ୟ ପ୍ରକାଶ କରିବା, ସିଏ ଅଭିନନ୍ଦନୀୟ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଦ୍ୟୁମ୍ନ ଶତପଥୀ।
ଆପଣ ଯେଉଁ ଉପଦେଶ ଦେଇଛନ୍ତି ପ୍ରଦ୍ୟୁମ୍ନ ଭାଇନା, ନିଶ୍ଚୟ ଆମେ ଏ କଥା କରିବୁ। ଆପଣ ଦେଖନ୍ତୁ, ଯଦି ଦେଖିବେ 2020 ମସିହାରେ ପାଖାପାଖି 8500 ସେଇଭଳି ସ୍କୁଲକୁ କ୍ଲୋଜ୍ କରାହେଇଛି, କ୍ଲୋଜର ମର୍ଜରରେ।
ହୁଁ
ସେଠି ତାର ଉତ୍କଟ ପରିସ୍ଥିତି ସୃଷ୍ଟି ହେଲା କୋଉଠି ନା 18 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଲେ।
ହୁଁ
ସେଇଟା ପ୍ରଥମ କାରଣ। ଦେଖନ୍ତୁ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଆଜ୍ଞା ଗୋଟିଏ ପିଲା ଯଦି ଗୋଟେ ସ୍କୁଲରେ ଥିବ ସେ ସ୍କୁଲ ଚାଲେ, କିନ୍ତୁ ଏଠି ଜାଣିଶୁଣିକି ସ୍କୁଲକୁ ପ୍ରାଇଭେଟ ସ୍କୁଲକୁ ପିଲା ପଠେଇ ଦେଇକି ସେ ସ୍କୁଲକୁ କ୍ଲୋଜର ମର୍ଜରରେ ବନ୍ଦ କରିଦେଇଛନ୍ତି।
ହୁଁ
ଯାହା ହଉ, ଆମେ ସେ ଯେଉଁ ପୁରୁଣା କଥା ଗଲେ ପୁଣି ଆମେ ନୂଆ କଥାକୁ ଆଗକୁ ଯାଇପାରିବାନି। ବର୍ତ୍ତମାନ ଇସ୍ୟୁ ହେଲା ଯେ ଆମେ କେମିତି କ୍ୱାଲିଟି ଟିଚର ଆପଏଣ୍ଟମେଣ୍ଟ କରିବା। ଆପଣ ଦେଖନ୍ତୁ, ଗତ କିଛି
ସାର୍, କ୍ୱାଲିଟି ଛାଡ଼ନ୍ତୁ, ଆଗ ଶିକ୍ଷକ ତ ଆପଏଣ୍ଟମେଣ୍ଟ ହଉ। ଆଗ ତ ସରକାର ସମସ୍ୟାକୁ ଚିହ୍ନଟ ବି କରିନାହାନ୍ତି।
ଏକ୍ଜାକ୍ଟଲି ଆମେ ଆପଣ ଦେଖନ୍ତୁ, ଯଦି ଆପଣ ଦିଲ୍ଲୀ ମଡେଲକୁ ଯିବେ, ଦିଲ୍ଲୀ ମଡେଲରେ ଆପଣ ଦେଖିବେ ପ୍ରତିଦିନ ମ୍ୟାସିଭ୍ ସ୍କେଲରେ ପ୍ରାଇଭେଟ ସ୍କୁଲରୁ ସରକାରୀ ସ୍କୁଲକୁ ଲୋକମାନେ ଟ୍ରାନ୍ସଫର ହେଉଛନ୍ତି।
ଆରେ ସତ୍ୟ ଭଲ ଶିକ୍ଷକ ବହୁତ, ଭୂତ ଶିକ୍ଷକ
କିନ୍ତୁ
ମୁଁ ଫେରୁଛି ସେ ତ ପ୍ରଦ୍ୟୁମ୍ନ ଶତପଥୀ, ଟିକେ କୋଅପରେଟ୍ କର।
ବହୁତ।
ଓଡ଼ିଶାରେ ପ୍ରତିବର୍ଷ ଗୋଟେ ବଡ଼ ଚଙ୍କର ପିଲାମାନେ ପଳାଉଛନ୍ତି। ପାଖାପାଖି ଏବେ 18 ଲକ୍ଷ 20 ଲକ୍ଷ ପିଲା ପଳେଇଲାଣି ପ୍ରାଇଭେଟ ସ୍କୁଲକୁ ଆଜ୍ଞା। ଯଦି ଆପଣ ଦେଖିବେ, ତାର ହିସାବ ନେବେ, ଓଡ଼ିଶା ସାରା 4264ଟା ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ଅଛି, ସେ ପିଲାଙ୍କ ସଂଖ୍ୟା ଦେଖିବେ ପାଖାପାଖି 18 ଲକ୍ଷରୁ 20 ଲକ୍ଷ ହେଇଗଲାଣି, ସେ ସରସ୍ୱତୀ ଶିଶୁ ମନ୍ଦିର ଯଦି ଇନକ୍ଲୁଡ କରିବେ। ତେଣୁ କୋଉଠି ନା କୋଉଠି ବଡ଼ ଚଙ୍କର ପିଲାମାନେ ପଳାଉଛନ୍ତି।
ଆପଣ ଡାକ୍ତର ଆପଏଣ୍ଟ କରିବେନି, କହିବେ ଯେ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବୁ। ଆପଣ ଶିକ୍ଷା ବା ଶିକ୍ଷକ ଆପଏଣ୍ଟ କରିବେନି, କହିବେ ଯେ ଆମେ ବେଷ୍ଟ ଶିକ୍ଷା ଦେବୁ, ବିଶ୍ୱସ୍ତରୀୟ ଶିକ୍ଷା ପହଞ୍ଚେଇବୁ, ଗୁଣାତ୍ମକ ଶିକ୍ଷା ପହଞ୍ଚେଇବୁ।
ଗୁଣାତ୍ମକ ଶିକ୍ଷା।
ଡକ୍ଟର ମହାପାତ୍ର, ଇଏ ତ ଅସମ୍ଭବ। ପ୍ରକୃତରେ ସମସ୍ୟାର ସମାଧାନ ନାହିଁ ନା ଆମେ ସମାଧାନର ବା ସମାଧାନ କରିବା ପାଇଁ ପ୍ରୟାସ କରୁନେ, ନା ସମସ୍ୟା କେଉଁଠି ଅଛି ଆମେ ତାକୁ ଖୋଜିବାକୁ ମଧ୍ୟ ଏପର୍ଯ୍ୟନ୍ତ ପ୍ରୟାସ କରୁନେ? କାରଣ ଆପଣ ନିଜେ ପ୍ରଥମ ବକ୍ତବ୍ୟରେ କହୁଥିଲେ ଯେ ଭାଇ 10,000 ଶିକ୍ଷକ ପଦବୀ ଆଜି ଖାଲି ପଡ଼ିନି, କେବେଠାରୁ ଖାଲି ପଡ଼ିଛି। ଆମେ ପ୍ରଶ୍ନ ରଖିଥିଲୁ ଆପଣଙ୍କ ପାଇଁ ଯେ ସରକାର ଶିକ୍ଷାର କେଉଁ ଦିଗକୁ ଗୁରୁତ୍ୱ ଦେଲା ଭଳି ଆପଣଙ୍କୁ ଲାଗୁଛି। ସେଥିରେ ମତ ଦେଇଛନ୍ତି 79% ଦର୍ଶକ ଯେ ଶିକ୍ଷାର ଚାକଚକ୍ୟତା ଉପରେ ସରକାର ଗୁରୁତ୍ୱ ଦେଲା ଭଳିଆ ଲାଗୁଛି ଏବଂ ଶିକ୍ଷାର ମାନ ଉପରେ 21% ଦର୍ଶକ ମତ ଦେଉଛନ୍ତି। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଏଇ ଦିଗକୁ ନେଇକି ଟିକେ ଆପଣଙ୍କ ମତ ନେବୁ ଯେ ସରକାର ଶିକ୍ଷାର ଚାକଚକ୍ୟ ଉପରେ ବେଶୀ ବୋଧହୁଏ ଗୁରୁତ୍ୱ ଦେଉଛନ୍ତି। ଚିକ୍ ଚିକ୍ କରୁଛି ସ୍କୁଲ, କିନ୍ତୁ ଭିତର ଅବସ୍ଥା ଦେଖିଲେ ବଡ଼ ଦୁଃଖ ଲାଗୁଛି, ବଡ଼ ଦୟନୀୟ ସ୍ଥିତିରେ ସ୍କୁଲ ଗୁଡ଼ିକ।
ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ସେମାନଙ୍କର ସମ୍ପୃକ୍ତି ମାନେ ଏତେ ଦୂର ରହିଛି, ସେମାନେ ଖୁବ୍ ବଢ଼ିଆ ଆସେସ୍ କରିଛନ୍ତି ଯେ ଜିନିଷଟାକୁ ଭଲ ରୂପେ ରିଅଲାଇଜ୍ କରିଛନ୍ତି, ଅନୁଭବ କରିଛନ୍ତି।
ଆନାଲାଇଜ ବି କରିଛନ୍ତି। ହଁ,
ଏଇ ଯେଉଁ ରୂପାନ୍ତରୀକରଣ ହେଲା, ଏଇଟା ଗୋଟେ ଖାଲି ଖାମଖିଆଲି ଭାବରେ ଉପର ଠାଉରିଆ ଭାବେ କରାହେଲା, ଉପରେ ରଙ୍ଗ ବୋଳିଦେଲେ, ଭିତର କିନ୍ତୁ ଖାଲି। ମାନେ ଗୋଟେ ଇଞ୍ଜିନ୍ ନଥିବା ଗାଡ଼ି, ଇଞ୍ଜିନ୍ ନଥିବା କାର୍ ଯାହା, ଏ ଅବସ୍ଥା ସେୟା। କାର୍ର ଉପର କଲରିଂ ହେଇଛି, ଭିତରେ ଇଞ୍ଜିନ୍ ନାହିଁ। ତେଣୁ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, କ୍ଲାସ ରୁମ୍ ନାହିଁ, ବିଜ୍ଞାନାଗାରରେ ବିଜ୍ଞାନ ଉପକରଣ ନାହିଁ, ଆପଣଙ୍କର ଲାଇବ୍ରେରୀରେ ବହି ନାହିଁ, ଖେଳ ପଡ଼ିଆ ନାହିଁ, ବାଥରୁମ୍ ନାହିଁ, ପିଇବା ପାଣି ନାହିଁ, କିଛି ନାହିଁ।
ଅଲମୋଷ୍ଟ ନାହିଁ ନାହିଁରେ ଚାଲିଛି।
କିନ୍ତୁ ଇଆଡ଼େ ରୂପାନ୍ତରୀକରଣ ହେଇଛି, କେବଳ ବାହାରଟା ଚାକଚକ୍ୟ ହେଇଛି। ତେଣୁ ମୋତେ ଲାଗୁଛି ଯେଉଁ ଦର୍ଶକମାନେ, ସମ୍ମାନାସ୍ପଦ ଦର୍ଶକମାନେ ଯେଉଁ ମତାମତ ଦେଲେ, ସମ୍ପୂର୍ଣ୍ଣ 100% ମୁଁ ସେଥିରେ ଏକମତ।
ନାଇଁ, ବିଦ୍ୟାଳୟ ରୂପାନ୍ତରୀକରଣ ପରେ ଚିତ୍ର ଏବଂ ଚରିତ୍ରରେ କିଛି ନା କିଛି ପରିବର୍ତ୍ତନ ହେଇଛି କି?
ସେମାନେ କେବଳ ରୂପାନ୍ତରୀକରଣ ମାଧ୍ୟମରେ ଚିକଣ କରିବାରେ ଲାଗିଛନ୍ତି, କିନ୍ତୁ ଗୁଣାତ୍ମକ ମାଧ୍ୟମ କିଛି ହେଇନି, କିଛି ହେଇନି ଆଜ୍ଞା।
ଆଚ୍ଛା,
ଇଏ ଆଜି ଆପଣଙ୍କୁ ମୁଁ ପୁରା କହିଲି, ଧନ୍ୟବାଦ ଦେଉଛି ଗଣମାଧ୍ୟମକୁ। ଆପଣଙ୍କର ସାମାଜିକ ଗଣମାଧ୍ୟମ ଯେଉଁ ପ୍ରକାର ଭାବେ ସକ୍ରିୟ ଅଛନ୍ତି ଆଜିକାଲି, ସବୁଗୁଡ଼ାକ ଲୋକମାନଙ୍କୁ ଦୃଷ୍ଟିକି ନେଇ ଆସୁଛନ୍ତି। ଭବାନୀ ବାବୁ, ଗୋଟିଏ କଥା କହିବି, ଇଏ ହେଉଛି ଗୋଟିଏ ଚତୁଷ୍କୋଣୀୟ ବ୍ୟବସ୍ଥା: ଶିକ୍ଷା, ଶିକ୍ଷାୟତନ, ଶିକ୍ଷକ, ଅଭିଭାବକ, ଏ ଚାରୋଟି ଯାକ ଯଦି
ଓକେ, ଇଏ ଟିକେ ବଡ଼ ଇମ୍ପାକ୍ଟ, ଗୋଟେ ବଡ଼ ପ୍ରଭାବ ଏଇ ଖବରର ପଡ଼ିଛି ଯେ ଓଟିଭିରେ ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ ସନ୍ଧ୍ୟା ସମୟରେ, ତାପରେ ତତ୍ପର ହେଇଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରେ ଏ ଖବର ପହଞ୍ଚିଛି, ଚେତିଛନ୍ତି ସରକାର, ପରିସ୍ଥିତିର ଗମ୍ଭୀରତାକୁ ହୃଦବୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସ୍କୁଲରେ 2 ଜଣ ନୁହେଁ 3 ଜଣ ଶିକ୍ଷକଙ୍କୁ ଅବସ୍ଥାପିତ କରିବାକୁ ନିର୍ଦ୍ଦେଶ ରହିଛି।
ଅତ୍ୟନ୍ତ ଚମତ୍କାର ପଦକ୍ଷେପ।
ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଧର୍ମଗଡ଼ ବ୍ଲକର ଅନ୍ୟ 3ଟି ସ୍କୁଲରୁ 3 ଜଣ ଶିକ୍ଷକଙ୍କୁ ବେହେରାଗୁଡ଼ାକୁ ବଦଳି କରାଯାଇଛି। ସେମାନେ ହେଲେ କେତକୀପଡ଼ା ଏନ୍ପିଏସ୍ର ଅଶୋକ କୁମାର ବୁଡେକ, ଭାଲଚୁଆଁ ପ୍ରାଥମିକ ସ୍କୁଲର ଗୋରାଚାନ୍ଦ ଶବର ଏବଂ ପର୍ଲା ସିପିଏସ୍ର ସୁବୋଧ କୁମାର ମୁଣ୍ଡ। ବେହେରାଗୁଡ଼ା ସ୍କୁଲରେ 400ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 7 ଜଣ ଶିକ୍ଷକ ଥିଲେ। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ସେଠାରେ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ ଲୋକେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ କହୁଥିଲେ ଯେ ତାଙ୍କୁ ପୁରସ୍କୃତ କରାଯାଉ, ସରକାର କମ୍ ସେ କମ୍ ଚେତିଛନ୍ତି। ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ।
କଥା ହେଉଛି ଆମର କଥା ହେଉଛି ଆମର ପ୍ରଚାର ଏବଂ ଭାଷଣ ହେଲା ବିଶ୍ୱସ୍ତରୀୟ, କିନ୍ତୁ କାର୍ଯ୍ୟ ଯଦି ବସ୍ତି ସ୍ତରୀୟ ହୁଅନ୍ତା ତାହେଲେ ମଧ୍ୟ ହୁଅନ୍ତା।
ଆଜ୍ଞା, ହୁଁ ହୁଁ
ଯଦି ଭାଷଣ ଏବଂ ପ୍ରଚାର ହେବ ବିଶ୍ୱସ୍ତରୀୟ, କାମ ବସ୍ତି ସ୍ତରୀୟ ବି ଟିକେ ହେବନି, ତାହେଲେ ଲାଭଟା କ'ଣ ହେବ?
ହୁଁ
ଆପଣ ଗୋଟିଏ କଥା ଦେଖନ୍ତୁ ଭବାନୀ ବାବୁ, ଆଜି ଆପଣଙ୍କର ଶିକ୍ଷାରେ ତେଲୁଗୁ ପଢ଼ିବାକୁ ତେଲୁଗୁ ଶିକ୍ଷକ, ହିନ୍ଦୀ ପଢ଼ିବା ପାଇଁ ହିନ୍ଦୀ ଶିକ୍ଷକ, ଆଚ୍ଛା ଆପଣ ଇଏ ମରାଠୀ ପଢ଼ିବା ପାଇଁ ମରାଠୀ ଶିକ୍ଷକ, ମାତ୍ର ଓଡ଼ିଆ ଭାଷାରେ ପଢ଼ିବା ପାଇଁ ଖେଳ ଶିକ୍ଷକ।
ଆଜ୍ଞା, ହୁଁ ହୁଁ ହୁଁ
ଆମେ ବର୍ତ୍ତମାନ ଓଡ଼ିଆ ଭାଷାକୁ କେମିତି ବିପନ୍ନ କରାଯିବ ଶିକ୍ଷା ବିଭାଗରେ, ସେଇଥିପାଇଁ ବାଧ୍ୟ ହେଇକିରି ବର୍ତ୍ତମାନ ଆମେ କହିଲାଣି ପିଲାଙ୍କୁ ପଚରା ଯାଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବାପାଙ୍କ ନାଁ କ'ଣ କେହି କହିପାରୁନାହାନ୍ତି।
ହୁଁ ହୁଁ
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାପାଙ୍କ ନାଁ କ'ଣ, ତାଙ୍କୁ କାହିଁକି ଉତ୍କଳ ଗୌରବ କୁହାଯାଏ ତାକୁ ବି କହିପାରୁନାହାନ୍ତି। ଆଜି କ'ଣ ସେଇଥିପାଇଁ ଯଥାର୍ଥରେ ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି।
ହୁଁ ଅର୍ଥାତ୍
ଘର ଚକଚକ କରିଦେଲେ ଶିକ୍ଷା ପରିବର୍ତ୍ତନ ହୁଏନି।
ଡକ୍ଟର ମହାପାତ୍ର, ଇଏ ଚିତ୍ର ଦେଖିବା ପରେ ସମସ୍ୟାର ସମାଧାନ ଅଛି, ଆମେ ଖୋଜିବାକୁ ଚେଷ୍ଟା କରୁନେ।
ଶିକ୍ଷକମାନଙ୍କ ଭିତରେ ବର୍ଗୀକରଣ କଲେ ଶିକ୍ଷାଟି ହ୍ରାସ ପାଏ, ମୂଲ୍ୟବୋଧ ଶିକ୍ଷା
ଏକ୍ଜାକ୍ଟଲି,
ହଁ,
ନାହିଁ, ନୈତିକ ଶିକ୍ଷା
ସମସ୍ୟାର ଏମିତି ଗୋଟେ
ଓକେ,
ନାହିଁ।
ସମସ୍ୟା କିଛି ନାହିଁ ଯାହାର କି ସମାଧାନ ନାହିଁ, ଯେଉଁଟାକି କୁହାଯାଏ impossibility is a word found in a fool's dictionary.
ରାଇଟ୍, ହଁ, ହୁଁ
ତେଣୁ ଆମେ କେବେ ପ୍ରଚେଷ୍ଟା କରିନୁ, ଆମେ ଆନ୍ତରିକତା ସହକାରେ ପ୍ରଚେଷ୍ଟା କରିନୁ, ରାଜନୈତିକ ଇଚ୍ଛା ଶକ୍ତି, ପ୍ରଶାସନିକ ଇଚ୍ଛା ଶକ୍ତି କେବେ ପ୍ରଦର୍ଶନ କରିନାହୁଁ ଏବଂ ଶିକ୍ଷାଟାକୁ ଗୋଟେ ଆପଣଙ୍କର ଅବହେଳିତ ଏରିଆ ଭାବେ ରଖିଦେଇଛୁ। ଯଦିଓ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା ଗୋଟେ ଗୁରୁତ୍ୱ ବହନ କରିବା କଥା, ସର୍ବାଗ୍ରେ ଗୁରୁତ୍ୱ ବହନ କରିବା କଥା, ତାକୁ ଆମେ ଅବହେଳା କରି କରି ଆସିଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ 10 ବର୍ଷ ଆନାଲାଇଜ କରି ଦେଖନ୍ତୁ, ୟୁପିଏସ୍ସିରେ ଯେଉଁ କେନ୍ଦ୍ର ସ୍ତରୀୟ ଯେଉଁ ପରୀକ୍ଷା ହେଉଛି, ଆପଣ ଯେଉଁ IAS, IFS, IPS ପରୀକ୍ଷା ହେଉଛି, ସେଥିରେ ଓଡ଼ିଆ ପିଲାମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ।
ଆଜ୍ଞା,
ଏବଂ ଆପଣଙ୍କର ଯଦି IIT, IIM ଇତ୍ୟାଦି ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଖିବେ, +2 ପରେ ଯେଉଁ ପିଲାମାନେ ଦେଉଛନ୍ତି ପରୀକ୍ଷା, ସେଥିରେ ମଧ୍ୟ ଏତେଟା ଆମ ଓଡ଼ିଶା ପିଲା ଭଲ କରିପାରୁନାହାନ୍ତି, ଯେହେତୁ କେନ୍ଦ୍ରୀୟ ସ୍ତରରେ ପରୀକ୍ଷାଟା ହେଉଛି। ରାଜ୍ୟ ସ୍ତରରେ ହେଲା ପର୍ଯ୍ୟନ୍ତ ପିଲା ଆମର ଠିକ୍ ଥିଲେ, କେନ୍ଦ୍ରୀୟ ସ୍ତରରେ ନାଇଁ।
କିନ୍ତୁ ଇଏ ଗୋଟେ
ଏମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଙ୍କର ସେତିକି କମ୍ପିଟେନ୍ସ ନାହିଁ, କମ୍ପିଟେନ୍ସ ପିଲାଙ୍କର ଦକ୍ଷତା ନାହିଁ।
ଆନ୍ତରିକତା ବି ନାହିଁ। ହଁ, ଆଚ୍ଛା, ପିଲାଙ୍କର, ହଁ,
ତାର କାରଣ ହେଉଛି ଆମେ ତାଙ୍କୁ ଦିଗ୍ଦର୍ଶନ ଦେଇପାରୁନେ, କାହିଁକିନା ଆମର ଏକ୍ଜାକ୍ଟଲି ଆମର ତାଲିମପ୍ରାପ୍ତ ଶିକ୍ଷକ ନାହାନ୍ତି, ଆମର ପାଠ୍ୟ ଖସଡ଼ା ନବୀକରଣ ହେଉନାହିଁ ଏବଂ ଶିକ୍ଷାୟତନରେ ଭିତ୍ତିଭୂମି ନାହିଁ, ସରକାରଙ୍କର ସମ୍ପୂର୍ଣ୍ଣ ଉଦାସୀନତା ଶିକ୍ଷାରେ ପ୍ରଚାର ଆଉ ଶିକ୍ଷାରେ ପ୍ରସାର କରିବାକୁ ବା ପ୍ରଗତି କରିବାକୁ ସରକାରଙ୍କର ମନୋଭାବ ଅଲଗା ପ୍ରକାରର।
ଆମେ ତାଙ୍କୁ ସେମିତି ବଢ଼େଇନେ। ହଁ,
ତେଣୁ ଏଇସବୁ ହେଉଛି ଦାୟୀ ଶିକ୍ଷାର। ଆଜି ଶିକ୍ଷାଟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି। ମୁଁ କହିବି, ଯଦି ସରକାର ଏବେ ବି ସମୟ ଅଛି, ସରକାରଙ୍କର ଯଦି ଚେତା ନ ପଶିବ ତାହେଲେ ବହୁତ ଅସୁବିଧା ହେଇଯିବ।
ଶ୍ରୀଯୁକ୍ତ ଅଭିଭାବକ ବାସୁଦେବ ଭଟ୍ଟ, ମୁଁ ଆପଣଙ୍କୁ ତ ଦୋଷ ବି ପ୍ରଥମେ ଦେଉଛି ଯେ ଯେତେବେଳେ ଏ ଦୃଷ୍ଟିବାଧିତ ପିଲାଟି ସରକାରଙ୍କୁ ପ୍ରଶ୍ନ କରିକି ପରିବର୍ତ୍ତନ ଆଣିପାରୁଛି, ଅଭିଭାବକ ସଂଘ ଗୋଟେ ଏତେ ବଡ଼ ସଂଘ, ଆପଣ ଏତେ ଜଣ ଅଭିଭାବକ ମାନେ ରହିଛନ୍ତି ବା ଅଭିଭାବକ ସଂଘକୁ ଲିଡ୍ କରୁଛନ୍ତି, ଏ ପ୍ରଶ୍ନ ଯଦି ଆପଣ ବାରମ୍ବାର ସରକାରଙ୍କୁ କରିଥାନ୍ତେ ତାହେଲେ ହୁଏତ ଶିକ୍ଷା ବ୍ୟବସ୍ଥାରେ ଅନେକ ସୁଧାର ଆସିଥାନ୍ତା। ସେ ପ୍ରୟାସରେ କୋଉଠି ନା କୋଉଠି ଅଭାବ ରହିଯାଇଛି, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ହଁ, ଦେଖନ୍ତୁ, ଇଏ ନାଇଁ, ସେ ଯେ ପିଲାଟି ଯଦି ଯେଉଁ କଥାଟା କହି, ଯଦି ଆପଣ ତା ପିଲାର ଡିପ୍କି ଯିବେ, ତା କଥାକୁ ଶୁଣିବେ, ସରକାର ଅନ୍ଧ ବୋଲି ସେ କହିଛି।
ଇଏ ଆପଣଙ୍କ ପାଇଁ ଏକ ଲେସନ୍।
ତାର ତ ଯେଉଁ ଲୋକ ଅନ୍ଧ ମୂକ ବଧିର ହେଇଥିବ ଯେଉଁ ସରକାର, ତାକୁ ଆପଣ ଯେତେ କୁହନ୍ତୁ ସେ କରିବ କ'ଣ? ମହାତ୍ମାଙ୍କ ତିନୋଟି ମାଙ୍କଡ଼ ଓଡ଼ିଶା ସରକାରଙ୍କ ସହିତ ତୁଳନା କରାଯାଇପାରେ। ଆପଣ ଯଦି ଗୋଟେ କଥା ଦେଖିବାକୁ ଚାହିଁବେ ଯେ ନାଇଁ, ଆପଣଙ୍କର ଶୁଣନ୍ତୁ, ଏବେ ମଧ୍ୟ ସରପ୍ଲସ୍ ଶିକ୍ଷକ ଅଛନ୍ତି ଭୁବନେଶ୍ୱର, କଟକ, ସମ୍ବଲପୁରଠୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ସିଟି ମାନଙ୍କରେ।
କିନ୍ତୁ ବ୍ୟବସ୍ଥାକୁ ବଦଳାଇବା ପାଇଁ ତ ଆପଣ ଅଛନ୍ତି ନା।
ଆପଣ ଯଦି ଦେଖିବେ, ଏବେ ମଧ୍ୟ ଟାଉନସିପ୍ରେ ସରପ୍ଲସ୍ ଶିକ୍ଷକ ଅଛନ୍ତି, କିନ୍ତୁ ଟିକେ ଦୂରକୁ ପଳେଇବେ, 15 କିଲୋମିଟର ଦୂରକୁ ଆଜ୍ଞା, ସେଠି ଶିକ୍ଷକ ସର୍ଟ ଅଛନ୍ତି। ପ୍ରଥମେ ଆଗ ସେମାନଙ୍କର ଗୋଟେ ସମାନ ଭାବେ
ନାଇଁ, ଚାପରୁ ଚେତନା, ଏ କଥାକୁ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ। ଯଦି ଆପଣ ଚାପ ସୃଷ୍ଟି କରିବେ ସରକାର ସଜାଗ ହେବେ। ଇଏ ତ ଆପଣଙ୍କ ପାଇଁ ଏକ ଲେସନ୍ ଦେଲା।
ୟା, ଆବସଲ୍ୟୁଟଲି। ଯେହେତୁ ଏଇ ଗୋଟେ ଛୋଟ ଇସ୍ୟୁ ନୁହଁ, ଯେହେତୁ ଗୋଟେ ଛୋଟ ପିଲାର ଏଭଳି ଏକ ଚାପରେ ବିଶେଷ ଭାବେ ଗଣମାଧ୍ୟମର ଯେଉଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଗୋଟିଏ ଇସ୍ୟୁକୁ ଟପିକ୍ କରିକି ଆଗକୁ ବଢ଼ିଛନ୍ତି, ସେଥିରେ ସରକାର ଚାପଗ୍ରସ୍ତ ହେଇଛନ୍ତି। ସେ ସରକାରଙ୍କୁ ଚାପଗ୍ରସ୍ତ କରିବାରେ ଯେତେବେଳେ ଆପଣମାନେ ସଫଳ ହେଇଛନ୍ତି, ମୋର ଗୋଟେ ଅନୁରୋଧ ରହିବ। ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ ପାଖାପାଖି 48,000 ସ୍କୁଲ ଅଛି ଏବେ ଆଜିକା ଦିନରେ ପ୍ରାଇମେରୀ ସ୍କୁଲ ଅଛି ଆଜ୍ଞା। ଗୋଟିଏ ସ୍କୁଲ ନାହାନ୍ତି କି 10ଟା ସ୍କୁଲ ନାହାନ୍ତି। ଗୋଟିଏ ସ୍କୁଲ କଥା ଆପଣ କଳାହାଣ୍ଡିର ଧର୍ମଗଡ଼ କଥା କହିଲେ, ତେଣୁ ସବୁଠି ଶିକ୍ଷକର ଅଭାବ ଅଛି।
ମୋର ମଧ୍ୟ ଆପଣଙ୍କୁ ଅନୁରୋଧ ଯେ ଆପଣ ସମାଲୋଚନା କରିବା ପାଇଁ ଡରନ୍ତୁନି, କାରଣ ସମାଲୋଚନା ସରକାରଙ୍କୁ ସଚେତନ ବି କରୁଛି, ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ ବି କରାଇବ।
ନାଇଁ, ସମାଲୋଚନା ଶୁଣନ୍ତୁ, ସମାଲୋଚନା ସବୁବେଳେ କରି ଆସୁଛୁ, ଆଜି ମଧ୍ୟ ସମାଲୋଚନା କରିବାକୁ ଚାହୁଁଛୁ ଯେ 4500 ବର୍ତ୍ତମାନ ସୁଦ୍ଧା ରୂପାନ୍ତରୀକରଣ ହେଇଛି ବୋଲି ସରକାର କହୁଛନ୍ତି ଫରେନରେ। ଆଉ ପାଖାପାଖି 3500 ସ୍କୁଲ ଅଛି, ଆଉ 2 ବର୍ଷ ଲାଗିବ। 48,000 ସ୍କୁଲକୁ କେତେ ବର୍ଷ ଲାଗିବ? 2024 ପରେ କେତେ ବର୍ଷ ସରକାର ରହିବେ ଯେ ସେମାନେ 48,000 ସ୍କୁଲକୁ ରୂପାନ୍ତରୀକରଣ କରିବେ? ତେଣୁ କୋଉଠି ନା କୋଉଠି
ପ୍ରଥମତଃ ରୂପାନ୍ତରୀକରଣଟା ଠିକ ରୂପେ ହେଉଛି କି?
ରାଇଟ୍,
ଆଜ୍ଞା, କୋଉଠି ନା କୋଉଠି ଆମକୁ ଗୋଟେ ଭଲ ଦିଲ୍ଲୀ ମଡେଲ ଦେଖେଇବାକୁ ଯାଇକି ସେ ରୂପାନ୍ତରୀକରଣ ଯୋଜନା କରାହେଇଛି
ଆମେ କାହିଁ ଦିଲ୍ଲୀ ମଡେଲ ଦେଖିବା, ଆମେ କାହିଁ ନିଜସ୍ୱ ଏକ ମଡେଲ ତିଆରି କରିବା?
ଆଜ୍ଞା। ଆମେ ତ
ନିଶ୍ଚିତ ପ୍ରଦ୍ୟୁମ୍ନ ଶତପଥୀ, ସେ ସମୟ କେବେ ଆସିବ? ଗୋଟେ ସ୍ଥିର ସରକାର ଠାରୁ ଆମେ ନୂଆ ନୂଆ ଏକ୍ସପେରିମେଣ୍ଟ ବା ନୂଆ ନୂଆ ପ୍ରୟୋଗର ଆବଶ୍ୟକତା ମଧ୍ୟ ରହିଛି। ଗୋଟେ ସ୍ଥିର ସରକାର ଯାହା ଉପରେ ବିଲକୁଲ ଚାପ ହିଁ ନାହିଁ, ସେ ଅନେକ ପ୍ରୟୋଗ ମଧ୍ୟ କରିପାରିବ ଏବଂ ଶିକ୍ଷା କ୍ଷେତ୍ରରେ ଏଭଳି ନୂଆ ନୂଆ ପ୍ରୟୋଗ ହେବାରେ ଅସୁବିଧା କୋଉଠି?
ମୁଁ ପ୍ରଥମେ ଆପଣ ଅଭିନନ୍ଦନ ଶବ୍ଦ ଆପଣ କହିଲେ ଚାପରୁ ଚେତନା, ଇଏ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ।
ଆଜ୍ଞା, ଆଜ୍ଞା,
ଆପଣ ରୂପାନ୍ତରୀକରଣ କ'ଣ ଏ ସିଂହଦ୍ୱାରକୁ ରୂପାରେ ରୂପାନ୍ତରିତ କରିବା, ରୂପାନ୍ତରିତ କରିବାର ସଂଜ୍ଞାଟା କ'ଣ?
ହୁଁ ହୁଁ
ମୁଁ ଯେହେତୁ ବାସୁବାବୁ କିଛି ଦିନ ହେଲା ଅଭିଭାବକ ସମାଜ ପରିବର୍ତ୍ତନ ଆଣିଛନ୍ତି, ୟାକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
ଆମେ ଯେଉଁଭଳି ଭାବରେ ଅଭିଭାବକମାନେ ସଚେତନ ହେବା କଥା, ଆମେ ସଚେତନ ନୋହୁଁ। କାହିଁକି ନା ଆମେ ବର୍ତ୍ତମାନ ପ୍ରାଥମିକ ଏବଂ ମାଧ୍ୟମିକ ସରକାରୀ ବିଦ୍ୟାଳୟରେ ଯେଉଁମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସଚେତନଶୀଳ ବ୍ୟକ୍ତିତ୍ୱମାନଙ୍କର ପିଲାମାନେ ପଢ଼ୁନାହାନ୍ତି।
ହୁଁ
କାହା ପିଲା ପଢ଼ୁଛନ୍ତି?
ହୁଁ
ଗରିବ ଲୋକଟିଏ, ଖଟିଖିଆ ମେହନତି ମଣିଷ, ଯେଉଁ ପିଲାଟିର ଖାଇବାକୁ ନାହିଁ, ତାକୁ ମଧ୍ୟାହ୍ନ ଭୋଜନ ପାଇଁ ଆବଶ୍ୟକତା ଅଛି, ସେ ପଢ଼ୁଛି।
ହୁଁ
ଆମେ ଯଦି ଯେଉଁ ଦିନ ଆପଣ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବେ, ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଅଧୀନରେ ଯେତେ ଚାକିରି ଅଛି ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ଭାଷା ପେଟ ପାଟଣାର ସମସ୍ୟା ବୁଝିବ, ପ୍ରାଥମିକ ବିଦ୍ୟାଳୟ ମାଧ୍ୟମିକ ବିଦ୍ୟାଳୟ ସମୃଦ୍ଧ ହେବ। ବାସୁବାବୁଙ୍କ ପିଲାମାନେ, କମଳବାବୁଙ୍କ ପିଲାମାନେ ସେ ସ୍କୁଲରେ ପଢ଼ିଲେ, ଏଇମାନେ ଚାପ ସୃଷ୍ଟି କଲେ ଚେତନା ହେବ।
ହୁଁ
ଯେପର୍ଯ୍ୟନ୍ତ ଚାପ ନାହିଁ ଚେତନା ନାହିଁ।
ତାପରେ ସରକାର ଯାହା କହିଲେ ତିନି ମାଙ୍କଡ଼, ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଆମର କ'ଣ କୋଉଠି ଭୋଟ ଅଛି ସେ କଥା।
ଡକ୍ଟର ମହାପାତ୍ର, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। ଇଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତି ଆଣିଛି ଯେ ଯଦି ଗୋଟେ ଦୃଷ୍ଟିବାଧିତ ପିଲାର ଚାପରେ ସରକାର ଚେତୁଛନ୍ତି, ସରକାର ଯତ୍ନବାନ ହେଉଛନ୍ତି, ସରକାର ଗମ୍ଭୀରତାକୁ ବୁଝୁଛନ୍ତି, ତାହେଲେ ଯଦି ସମାଜର ଅନେକ ମାନେ ବାସୁଦେବ ଭଟ୍ଟଙ୍କ ଭଳିଆ ଯେଉଁମାନେ ଅଭିଭାବକ ସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଯଦି ଆହୁରି ଚାପ ସୃଷ୍ଟି କରିବେ ଏବଂ ଅବ୍ୟବସ୍ଥାକୁ ସାମ୍ନାକୁ ଆଣିବେ, ତାହେଲେ ତ ଅନେକ ପରିବର୍ତ୍ତନ ବି ହେବ।
ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଅଭିନନ୍ଦନ ଜଣାଇବି ଏଇ ଯେଉଁ ପଦକ୍ଷେପ, ତ୍ୱରିତ ପଦକ୍ଷେପ ନେଇଛନ୍ତି। ତା ସହିତ ପୁଣି ନିବେଦନ କରିବି, ଖାଲି ଧର୍ମଗଡ଼ ନାହିଁ, ଧର୍ମଗଡ଼ ଭଳି ଅନେକ ସ୍କୁଲ ଅଛି ରାଜ୍ୟ ସାରା, ସେଇଟାକୁ ଅଧିକାରୀମାନଙ୍କୁ ତାଙ୍କୁ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ସେଗୁଡ଼ିକ ଚିହ୍ନଟ କରନ୍ତୁ କୋଉ ଏରିଆରେ ଦୁର୍ବଳତା ରହିଛି, ସେଇ ଦୁର୍ବଳତାକୁ ଭରଣା କରିବା ପାଇଁ ସରକାର ଚେଷ୍ଟା କରନ୍ତୁ ଏବଂ ଗୋଟେ ଉପଦେଷ୍ଟା କମିଟି ଗଠନ କରନ୍ତୁ।
ଆକାଉଣ୍ଟେବିଲିଟି ଫିକ୍ସ ହଉ ପ୍ରଥମେ। Right, okay, right,
ସେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଗୋଟେ ଉପଦେଷ୍ଟା କମିଟି ଗଠନ କରାଯାଉ, ସେଇଟା ଅନ୍ତତଃ ମାସକୁ ଦୁଇଥର ବସୁ, ସେମାନେ ତର୍ଜମା କରନ୍ତୁ, ସମୀକ୍ଷା କରନ୍ତୁ କୋଉ ଦିଗରେ ଆଉ ଆମେ ଇମ୍ପ୍ରୁଭମେଣ୍ଟର କରିବାର ଆବଶ୍ୟକତା ରହିଛି ଏବଂ ଅଭିଭାବକ ସଂଘକୁ ଇନଭଲଭ କରାନ୍ତୁ।
right, okay, right. Tour ଉପରେ ଫୋକସ୍ ଅପେକ୍ଷା ଦକ୍ଷତା ଉପରେ ମଧ୍ୟ ଫୋକସ୍ କରିବା ଦରକାର।
ସେମାନେ ଇଭେନ୍ ନାଇଁ, ସରକାରୀ ସ୍କୁଲରେ ମଧ୍ୟ ଅଭିଭାବକ ସଂଘକୁ ଆପଣ ଇନଭଲଭ କରାନ୍ତୁ, ଜଡ଼ିତ କରାନ୍ତୁ, ତାକି ସେମାନେ ସେମାନଙ୍କ ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପିତ କରିପାରିବେ।
ରାଇଟ୍, ରାଇଟ୍, ଓକେ, ବହୁତ ରାଇଟ୍।
ତାହେଲେ ଯାଇକରି ଶିକ୍ଷାର ଉନ୍ନତି ହେଇପାରିବ ବା ପ୍ରଗତି ହେଇପାରିବ।
ସମସ୍ୟା ଏବଂ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି ସରକାରଙ୍କ ପାଇଁ ଯେ ସମସ୍ୟାକୁ ଆଗ ଚିହ୍ନଟ କରାଯାଉ, ତାପରେ ସମାଧାନର ବାଟ ଆପେ ଆପେ ମଧ୍ୟ ବାହାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।